ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଏହି ଲଘୁଚାପଟି ଯାହାକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇସାରିଛି, ଯାହାର ପ୍ରଭାବରେ ଅବିଶ୍ରାନ୍ତ ବର୍ଷା ସାରା ଓଡ଼ିଶାରେ ବର୍ତ୍ତମାନ ଜାରି ରହିଛି। 10ରୁ ଉର୍ଦ୍ଧ୍ୱ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 18ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣମାନେ ଜାଣିପାରୁଥିବେ, 28ଟି ଜିଲ୍ଲାକୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି 30ଟି ଜିଲ୍ଲା ମଧ୍ୟରୁ। ତାମାନେ ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରବଳ ବର୍ଷା ଜାରି ରହିଛି, ଯେଉଁଥିପାଇଁ କି କିଛି କିଛି ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଲାଣି। ଜଳକା ନଦୀର ଜଳସ୍ତର ମଥାନୀଠାରେ ବିପଦ ସଂକେତ ଉପରକୁ ମଧ୍ୟ ଉଠି ସାରିଲାଣି, ଯେଉଁଠିକି ବନ୍ୟା ଆଶଙ୍କା ଅଛି, ବଡ଼ ବନ୍ୟା ଆଶଙ୍କା ଅଛି ବାଲେଶ୍ୱର ଜିଲ୍ଲାକୁ। ମଥାନୀଠାରେ 5.5 ଫୁଟ ଜଳସ୍ତର ରହିଛି ବିପଦ ସଂକେତ, ଯାହାକି ବର୍ତ୍ତମାନ ପାଖାପାଖି 5.9 ମିଟର ପର୍ଯ୍ୟନ୍ତ ଯାଇସାରିଲାଣି ଜଳସ୍ତର। ତାମାନେ ଖୁବ୍ ଅଧିକ ମାତ୍ରାରେ ବିପଦ ସଂକେତ ଉପରକୁ ଉଠି ସାରିଲାଣି। ତା ସହିତ ବୁଢ଼ାବଳଙ୍ଗ ବୈତରଣୀ ପାଖରୁ ନେଇକି ବ୍ରାହ୍ମଣୀ ସୁବର୍ଣ୍ଣରେଖା ପର୍ଯ୍ୟନ୍ତ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ କି ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ଆଗାମୀ 8ରୁ 10 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବର୍ଷା ଜାରି ରହିବ। ଏଇଥିପାଇଁ କି ଆଉ ଏକ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ଯାଉଛି 15 ତାରିଖରେ, ଯାହାକି 17 ତାରିଖ ସୁଦ୍ଧା ଲଘୁଚାପରେ ପରିଣତ ହେବ। ଆଉ ଏଇ ଯେଉଁ ଲଘୁଚାପର ଇମ୍ପାକ୍ଟଟା ରହିବ କେଉଁଠି ନା ଉତ୍ତର ଓଡ଼ିଶାରେ ସମ୍ପୂର୍ଣ୍ଣ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏସବୁ ଜିଲ୍ଲାମାନଙ୍କ ଉପରେ ରହିବ, ଯାହାକି ଯେ ବର୍ତ୍ତମାନ ସୂଚନା ଆସୁଛି। ପରେ ପରେ ପୁଣି ଏ ଉତ୍ତର ଓଡ଼ିଶା ଉପକୂଳ ପାଖରେ 17 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ତାହା ବି ମଧ୍ୟ ଏକ ବଡ଼ ଲଘୁଚାପରେ କନଭର୍ଟ ହୋଇପାରେ। ତାମାନେ ତାହା ବି ଏକ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପ କିମ୍ବା ଡିପ୍ରେସନ୍ ବା ଅବପାତ ରୂପକୁ ମଧ୍ୟ ଯାଇପାରେ। ଏଇ ଯେଉଁ ଲଘୁଚାପଟି ଅବପାତ ରୂପ ନେଲା, ଏହାର ପ୍ରଭାବରେ ଦେଖିବା ପାଇଁ ପାଉଥିବେ ପୁରା ଗଜପତି ଗଞ୍ଜାମ ପାଖରୁ ନେଇକି ବୌଦ୍ଧ ବଲାଙ୍ଗୀର ପାଖରୁ ନେଇକି ଭଦ୍ରକ ବାଲେଶ୍ୱର ପାଖରୁ ନେଇକି ଫୁଲବାଣୀ ମୟୂରଭଞ୍ଜ କେନ୍ଦୁଝର ପର୍ଯ୍ୟନ୍ତ ସାରା ଓଡ଼ିଶାରେ ଶତାଧିକ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଢେଙ୍କାନାଳରେ 154ରୁ ଉର୍ଦ୍ଧ୍ୱ, ମାଲକାନଗିରିରେ 106, ବାଲେଶ୍ୱରରେ 101, ଏମିତି ବିଭିନ୍ନ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ପ୍ରବଳ ବର୍ଷା ଜାରି ରହିଛି। ତ ଆଗକୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ଭୀଷଣ ବର୍ଷା ପବନ ଜାରି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସୁଥିବା ଲଘୁଚାପର ପ୍ରଭାବ ଆହୁରି ଖୁବ୍ ଅଧିକ ମାତ୍ରାରେ ରହିବ, ଆଉ କେଉଁ ଜିଲ୍ଲାମାନଙ୍କରେ ପୁଣି ଭୀଷଣ ବର୍ଷା ସହିତ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନର ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଯାହାକି ଅବପାତ ରୂପ ନେଲା ପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ଅଛି, ଯାହାକି ଆଉ କିଛି ସମୟ ମଧ୍ୟରେ ଦକ୍ଷିଣ ଓଡ଼ିଶା ଉପକୂଳ ତାହା ଅତିକ୍ରମ କରିବ, ଯାହାର ପ୍ରଭାବରେ ବର୍ତ୍ତମାନ ଭୀଷଣ ବର୍ଷା ଜାରି ରହିଛି। ଆପଣମାନେ ଦେଖିବା ପାଇଁ ପାଉଥିବେ ପୁରା ଉତ୍ତର ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା ସବୁଯାକ ଜିଲ୍ଲାମାନଙ୍କରେ ଭଲ ବର୍ଷା ପଡ଼ୁଛି, ଯେଉଁଠିକି heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ। ଆଉ ବର୍ତ୍ତମାନର ସୂଚନା ଅନୁସାରେ ଢେଙ୍କାନାଳରେ 154 ମିଲିମିଟର ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାଯାଇଛି, ବାଲେଶ୍ୱରରେ 101, ମୟୂରଭଞ୍ଜରେ 102 ମିଲିମିଟର, ମାଲକାନଗିରିରେ 106 ମିଲିମିଟର, ବଲାଙ୍ଗୀର ପାଖରୁ ନେଇକି ଦାରିଙ୍ଗବାଡ଼ି, ଚିକିଟି ପାଖରୁ ନେଇକି ବାରିପଦା ବିଭିନ୍ନ ଏରିଆ ମାନଙ୍କରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି, ଯେଉଁଥିପାଇଁ କି ଉତ୍ତର ଓଡ଼ିଶାର ପ୍ରମୁଖ ନଦୀଗୁଡ଼ିକ ଫୁଲିବା ଆରମ୍ଭ କଲେଣି। ସେଥିମଧ୍ୟରୁ ଜଳକା ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ। ବର୍ତ୍ତମାନ ମଥାନୀଠାରେ ଜଳକା ନଦୀ ପ୍ରବାହିତ ହେଉଛି, ଯାହାର ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ପୁଣି ଏକ ବନ୍ୟା ମଧ୍ୟ ଆଶଙ୍କା କରାଯାଉଛି। ଆଉ ବନ୍ୟା ବଡ଼ ବନ୍ୟାରେ ମଧ୍ୟ କନଭର୍ଟ ହୋଇପାରେ, କାରଣ ଏଇ ଯେଉଁ ଅବପାତ କ୍ଷେତ୍ର ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ତାପରେ ପରେ ପୁଣି ଆଉ ଏକ ଲଘୁଚାପ କ୍ଷେତ୍ର ଯେଉଁ ସୃଷ୍ଟି ହେବା ପାଇଁ ଯାଉଛି 17 ତାରିଖରେ, ତାହାର ପ୍ରଭାବ 15 ତାରିଖ ପାଖରୁ ଆରମ୍ଭ ହୋଇଯିବ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା ଜାରି ରହିବ ପୁରା 7ରୁ 8 ଦିନ ପର୍ଯ୍ୟନ୍ତ। ତାମାନେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ପାଖରୁ ନେଇକି ଏପଟେ ଆପଣଙ୍କର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗିକି ରହିବ। ମଝିରେ ମଝିରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଆଉ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ଏଥର ଉତ୍ତର ଓଡ଼ିଶା ଉପକୂଳରେ ଆସନ୍ତା 17 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଆଉ ଅବପାତ ରୂପ ନେଇଛି, ତାହା ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ପାଖରୁ ନେଇକି କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ଢାଳୁଛି, ଯେଉଁଥିପାଇଁ କି ଏ 10ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ସେମିତି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ପାଖରୁ ନେଇକି ସୋନପୁର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ୁଛି, ଯେଉଁଥିପାଇଁ କି ଆଗାମୀ 24 ଘଣ୍ଟା ପାଇଁ ମଧ୍ୟ ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆଗକୁ ପୁଣି ଏକ ବଡ଼ ବର୍ଷାର ସମ୍ଭାବନା ଅଛି, ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପଡ଼ୁଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।